ଭିଡ଼ିଓ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତମ। ଆଜି ଆମେ ଅକ୍ଟୋବର ମାସର ପ୍ରଥମ ଲେସନ୍ ପଢ଼ିବା। ଲେସନ୍ ନମ୍ବର 3, ପାର୍ଟ 2ରେ 2 ଯାଏଁ ପଢ଼ିଛେ ଆମେ। ଏବେ ଲେସନ୍ ନମ୍ବର 3, ମ୍ୟାଜିକ୍, ହଁ, ଯାହାକି ଗୋଟେ କବିତା, ଗୋଟେ ପୋଏମ୍। ଏଇ ମ୍ୟାଜିକ୍ ବିଷୟରେ ଆମେ ପଢ଼ିବା। ମ୍ୟାଜିକ୍ର ଅର୍ଥ କ'ଣ? କୁହୁକ, ଯାହାକୁ କେହି କେହି ଯାଦୁ କହନ୍ତି। ଯେ ଯାଦୁ ଦେଖାଏ, ଯେ ମ୍ୟାଜିକ୍ ଦେଖାଏ, ତାକୁ ମ୍ୟାଜିସିଆନ୍ କୁହାଯାଏ। ଆଉ ତାର ଗୋଟେ ପ୍ରତିଶବ୍ଦ ଅଛି କଞ୍ଜୁରର। ତେବେ ସେ ଯାଦୁଗର, ଯାହାକୁ ଆମେ ଓଡ଼ିଆରେ କହୁଛେ ଯାଦୁଗର ବା କୁହୁକକାର, ଯେ କୁହୁକ କରେ, ସେ ବ୍ୟକ୍ତି ଭିତରେ ଗୋଟେ ବିଶେଷ ଗୁଣ ଥାଏ, ସେ ଅସମ୍ଭବକୁ ସମ୍ଭବ କରିଦେଇଥାଏ। ଆମକୁ ସାମ୍ନାକୁ ଯାହା ଦିଶେ, ଆମେ ଭାବୁ ସତ ସତିକା ଘଟୁଛି ସେ, କିନ୍ତୁ ବାସ୍ତବରେ ସେ ଘଟେ ନା। କିନ୍ତୁ ଆମେ ସେଥିରୁ ବହୁତ ମଜା ପାଉ, ବହୁତ ଆନନ୍ଦ ହଉ, ସେଥିପାଇଁ ଆମକୁ ବହୁତ ଭଲ ଲାଗେ। ତେବେ ଏଇ ଯେଉଁ ମ୍ୟାଜିକ୍ ବିଷୟରେ ଏମିତି କୌଣସି କୁହୁକ ହେଇଛି କି, କିଏ କୁହୁକ କରିଛି, କିଏ ଯାଦୁଗର, ଆମେ ଦେଖିବା କି ପ୍ରକାରର ମ୍ୟାଜିକ୍ ହେଇଛି। ଆମେ ଯେ ଲେସନ୍ ଭିତରକୁ ଯିବା, ପଢ଼ିବା, ବୁଝିବା, ଜାଣିବା। ତେବେ ଦେଖ, ପ୍ରନାଉନ୍ସିଏସନ୍ ବି, ଉଚ୍ଚାରଣ ବି ଠିକ୍ ଭାବରେ ତୁମେମାନେ ଶିଖିବ। ବୁଝିବା ଏବେ ଆମେ। You have magic in your finger tips. ପିଲାମାନେ, ଚିତ୍ରରେ ଦେଖ, ପ୍ରତି ଚିତ୍ରରେ ଚାରିଟି ଚିତ୍ର ଅଛି, ପ୍ରତି ଚିତ୍ରରେ ମାଟିଏ ଅଛି ଆଉ ପିଲାଟିଏ ଅଛି। ତେବେ ଏଠି ମ୍ୟାଜିକ୍ ଆଉ କାହାକୁ କୁହାଯାଏନି, ଚିତ୍ର ଦେଖି ତମେ ବୁଝିପାରୁଥିବ। ଏଠି ଗୋଟେ ପିଲାଟିଏ ତା ମା ଉଦ୍ଦେଶ୍ୟରେ ଏ କବିତାଟିଏ ଲେଖିଛି। ପିଲାଟିଏ ତା ମା ଉଦ୍ଦେଶ୍ୟରେ ଏ କବିତାଟି ଲେଖିଛି। କ'ଣ ଲେଖିଛି ଦେଖ। You have magic. ଯୋଉଠି ଯୋଉଠି ୟୁ ଲେଖା ହେଇଛି, ସେ ୟୁକୁ ତମେ ବୁଝ, ମାଙ୍କ ପାଇଁ ଲାଗିଛି, ମଦର ପାଇଁ ଲାଗିଛି ସେ ୱାର୍ଡଟି। ୟୁ ମାନେ ତୁମେ। You have magic, ମା ତୁମେ ଯାଦୁ ଜାଣିଛ, ତମେ କୁହୁକ ଜାଣିଛ। In your finger tips. Finger tips ମାନେ ହାତର ଆଙ୍ଗୁଠି ଗୁଡ଼ିକୁ ଫିଙ୍ଗର କହିବୁ ଆମେ। ଫିଙ୍ଗର ଟିପ୍ସ କହିଲେ ଯୋଉଠି ଆମେ ସ୍ପର୍ଶ କରୁ, ହଁ, ଆଙ୍ଗୁଳି ମାନଙ୍କର ଅଗ୍ରଭାଗ, ଶେଷ ଭାଗକୁ ଆମେ କହୁ କ'ଣ? Finger tips. ତାହେଲେ ଏଠି ପିଲାଟି କହୁଛି, ମା, ତୁମ ଆଙ୍ଗୁଳିର ସ୍ପର୍ଶରେ କୁହୁକ ରହିଛି। ମ୍ୟାଜିକ୍ ଇନ୍ your eyes, ତୁମ ଆଖି ଦୁହିଁରେ ମଧ୍ୟ କୁହୁକ ରହିଛି। ତାହେଲେ ପ୍ରଥମ ଦି ଲାଇନରେ କ'ଣ କବି କହିଲେ ତାଙ୍କ ମାଙ୍କ ଉଦ୍ଦେଶ୍ୟରେ କି ମା, ତୁମ ଆଙ୍ଗୁଳିର ସ୍ପର୍ଶରେ ରହିଛି କୁହୁକ। ହଁ, ତମେ ଛୁଇଁ ଦେଲା ପରେ ସତେ ଯେମିତି ମୋତେ ଲାଗେ କିମିଆ କରିଦେଲ ମୋତେ। ହଁ, ଆଉ ତୁମ ଆଖି ଦୁହିଁରେ ମଧ୍ୟ ରହିଛି କ'ଣ? କୁହୁକ। Magic in the arms. Arm ମାନେ କ'ଣ? ବାହୁ, କୋଳ, ଯେଉଁଥିରେ ପିଲାଙ୍କୁ କୋଳେଇ ନେଉ ଆମେ, ଯେଉଁ ବାହୁ ଦୁଇଟାରେ, ବାହୁ ବନ୍ଧନରେ ଆମେ ପିଲାକୁ ଧରି, ପିଲାଟି କାନ୍ଦୁଥିବ, ସେ ପିଲାଟିକୁ ତୁମେ ବାହୁ ବନ୍ଧନରେ ତୁମେ ଧରି ନେବ, ତ ତାକୁ କ'ଣ କୁହାଯାଏ ଇଂରାଜୀରେ? Arm, ARM, arm. Magic in the arms that hold. Hold ମାନେ ଧରିବା। ତେବେ ମାକୁ ପିଲାଟି କହୁଛି, ମା, ତୁମେ ତୁମ ଦୁଇ ବାହୁରେ ମଧ୍ୟ ଅଜସ୍ର ରହିଛି କୁହୁକ, ଯେଉଁଥିରେ ତୁମେ ମୋତେ ଧରିନିଅ। ଆଣ୍ଡ ଟେଲ୍, ଏବଂ ମୋତେ କୁହ। ଟେଲ୍ ମାନେ କହିବା। Me not to cry. Cry ମାନେ କାନ୍ଦିବା, କ୍ରାଏ ମାନେ ଚିଲେଇବା, ହୋ ହଲ୍ଲା କରିବା। ଏଠି କ୍ରାଏ ମାନେ କାନ୍ଦିବା। ତେବେ ତୁମ ସେଇ ଦୁଇ ବାହୁରେ ରହିଛି କୁହୁକ, ଯେଉଁଥିରେ ତୁମେ ମୋତେ ଧରିନିଅ ଆଉ ତୁମେ ମୋତେ କହ। କ'ଣ କୁହ? Not to cry, ମାଟି ମା କି ବାପାରେ କାନ୍ଦନା ବୋଲି ତୁମେ କୁହ। ସେଇ ହାତରେ, ସେଇ ଆଖିରେ, ସେଇ ଆଙ୍ଗୁଳିର ସ୍ପର୍ଶରେ ତୁମର କ'ଣ ରହିଛି? କୁହୁକ ରହିଛି। ତାହେଲେ ମାର ତିନୋଟି ଅଙ୍ଗ ବିଷୟରେ ଏଠି କୁହାଯାଇଛି। ଆଙ୍ଗୁଳିର ସ୍ପର୍ଶରେ ରହିଛି କୁହୁକ, ଆଖିରେ ବା ଦୃଷ୍ଟିରେ ରହିଛି। ମା ଯେଉଁ ଦୃଷ୍ଟି ପକେଇ ଦିଏ, ଯେଉଁ ପ୍ରକାର ନଜର ପକାଏ, ତାର ଚାହାଣୀରେ ମଧ୍ୟ ରହିଛି ଯାଦୁ, କୁହୁକ ରହିଛି। ଏଠି ଚାହାଣୀ ବିଷୟରେ କୁହାଯାଇଛି। ତୃତୀୟ ଜିନିଷ କୋଉଥିରେ ଯାଦୁ କୁହୁକ ରହିଛି ମାର? କୋଳେଇ ନେବାରେ, ଗେହ୍ଲାପଣିଆରେ ରହିଛି କୁହୁକ, ଯାହାକୁ ପିଲା ଭୁଲି ପାରୁନି। ପିଲା କହୁଛି, ମା, ତୁମେ ମୋତେ ଏଥିରେ କି ଯାଦୁ କରିଦିଅ ଯେ ମୋତେ ତମେ କୁହ ଯେ ପିଲାଟି, ପୁଅ ତୁ କାନ୍ଦନା କି ଝିଅ ତୁ କାନ୍ଦନା ବୋଲି। There is magic in your voice. Voice ମାନେ ଶବ୍ଦ, କଥା। There is magic in your voice. ମା, ତୁମ ଶବ୍ଦରେ, ତୁମ ସ୍ୱରରେ ରହିଛି କ'ଣ? କୁହୁକ। ମାଟି ଯେତେବେଳେ ପିଲାକୁ ଯେକୌଣସି ଗୋଟେ ଗୀତ ଗାଇକି ଶୁଣେଇ ଦିଏ, ଲୋରି ଶୁଣେଇକି ଦିଏ, ସେଥିରେ କି ଯାଦୁ ଥାଏ କେଜାଣି, ପିଲାଟି ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯାଏ ଆଉ କାନ୍ଦେ ନାହିଁ। ସେଇ କଥା ଲେଖା ହେଇଛି। There is magic in your voice, ମା, ତୁମ ସ୍ୱରରେ, ତୁମ ଶବ୍ଦରେ ରହିଛି କୁହୁକ। When you talk to me each day. Talk ମାନେ କଥାବାର୍ତ୍ତା ହବା, ଇଚ୍ ଡେ ମାନେ ପ୍ରତିଦିନ। ତୁମେ ଯେତେବେଳେ ମୋ ସହିତ ପ୍ରତିଦିନ କଥାବାର୍ତ୍ତା ହୁଅ, ସେଇ କଥାରେ ରହିଥାଏ କୁହୁକ। ହଁ, ତମେ ଯେତେବେଳେ ମୋ ସାଙ୍ଗରେ କଥା ହୁଅ ନା, ମୋତେ ସତେ ଲାଗେ କି ମା ମୋତେ କିମିଆ କରିଦେଇଛନ୍ତି, ମୋ ଉପରେ କୁହୁକ କରିଦେଇଛନ୍ତି। ହଁ।
Chapter
There is magic in your smile, ମା, ତୁମ ହସରେ ରହିଛି କୁହୁକ। ତମେ ଯେତେବେଳେ ହସି ଦିଅ ନା, ସତେ ଯେମିତି ମୋତେ ଲାଗେ ମୋ ମା ମୋତେ କୁହୁକ କରିଦେଲା ଭଳିଆ। There is magic in your smile and in the things you say. Say ମାନେ କହିବା, ଥିଙ୍ଗସ୍ ମାନେ କଥା।
ହଁ,
ତ ତମେ ମୋତେ ହସି କରି ଯୋଉ ଯୋଉ କଥା ସବୁ କହିଦିଅ, ସେ କଥାରେ ମଧ୍ୟ ରହିଥାଏ କୁହୁକ। ମା, ତୁମେ ମୋତେ ଯେତେବେଳେ କୌଣସି କଥା କୁହ, ହସିକି ଦିପଦ କଥା କହିଦିଅ, ସେ କଥାରେ ରହିଥାଏ ସତେ ଯେମିତି ଅନେକ ଅନେକ ରହିଛି କ'ଣ, ଅଜସ୍ର ରହିଛି କୁହୁକ। ସେ କୁହୁକ କେବେ ସରିବନି, ଅସରନ୍ତି କୁହୁକ। ତେବେ ପ୍ରତି ଦ୍ୱିତୀୟ ପାରାଗ୍ରାଫରେ, ଦ୍ୱିତୀୟ ପଙ୍କ୍ତିରେ ଆମେ ପଢ଼ିଲେ କି ମାର ସ୍ୱରରେ, ମାର ଶବ୍ଦରେ ରହିଛି କ'ଣ? ମ୍ୟାଜିକ୍। ଆଉ ମାର ହସରେ ରହିଛି, ମାର ପ୍ରତି କଥାରେ ରହିଛି କ'ଣ? କୁହୁକ। ତାପରେ ଦେଖିବା, There is magic in the way. Way ମାନେ ରାସ୍ତା, ୱେ ମାନେ ପଦ୍ଧତି। ହଁ, There is magic in the way you let me be myself with you. Let ମାନେ ଅନୁମତି ଦେବା, ମାଇସେଲ୍ଫ ମାନେ ମୋତେ ନିଜକୁ, ୱିଥ୍ you ତୁମେ ଯୋଉ ଭଳି, ଏଠି ୱେ ମାନେ ଭଳି, ହଁ, ତୁମେ ଯୋଉ ଭଳି ମୋତେ ସାଥିରେ ରଖ, ତୁମ ସାଥିରେ ଥିଲାବେଳେ ମୁଁ ନିଜକୁ ନିଜ ବହୁତ ଗର୍ବ ଅନୁଭବ କରେ। ମାଇସେଲ୍ଫ ମାନେ ମୁଁ ନିଜେ, ହଁ, ମୁଁ ନିଜେ ନିଜେ ଗର୍ବ ଅନୁଭବ କରେ। ତାପର ଲାଇନ୍ ଦେଖିବା। There is magic that you teach me. Teach ମାନେ ଶିକ୍ଷା ଦେବା। ମା, ତୁମେ ମୋତେ ଯାହା ସବୁ ଶିକ୍ଷା ଦେଇଛ, ସେଥିରେ ମଧ୍ୟ କୁହୁକ ରହିଛି। କ'ଣ ମା ଶିକ୍ଷା ଦେଇଥିଲେ ପିଲାକୁ? ଟୁ ବି ଗୁଡ୍, ଭଲ ହେବା ପାଇଁ, ଆଣ୍ଡ ବ୍ରେଭ୍, ବ୍ରେଭ୍ ମାନେ ସାହସୀ, ହଁ, ସାହସୀ ହେବା ପାଇଁ, ଆଣ୍ଡ ଟ୍ରୁ, ଟ୍ରୁ ମାନେ ସତ୍ୟବାଦୀ ହେବା। ତାହେଲେ ମା, ତୁମେ ମୋତେ ଯୋଉ ଯୋଉ କଥା ସବୁ ଶିଖେଇଛ, କୋଉ କୋଉ କଥା? ଭଲ ହେବା ପାଇଁ, ଭଲ ମଣିଷ ହେବା ପାଇଁ, ସାହସୀ ମଣିଷ ହେବା ପାଇଁ ଆଉ ସତ୍ୟବାଦୀ ମଣିଷ ହେବା ପାଇଁ ଯୋଉ ମୋତେ ଶିକ୍ଷା ଦେଇଛ, ସେ ଶିକ୍ଷାରେ କୁହୁକ ଭରି ରହିଛି। ତାହେଲେ ଏ ପଦ୍ୟାଂଶରେ ଆମେ କ'ଣ ପଢ଼ିଲେ? ମାଙ୍କ ସହିତ ପିଲାଟି ରହି ବହୁତ ଗର୍ବ ଅନୁଭବ କରୁଛି। ତା ସହିତ ଲାଷ୍ଟ ଟୁ ଲାଇନ୍ସରେ ଲେଖା ହେଇଛି ଯେ ମାଟି ପିଲାକୁ ଭଲ ହେବା ପାଇଁ, ଭଲ ମଣିଷ ହେବା ପାଇଁ ଶିକ୍ଷା ଦିଏ, ତା ସହିତ ସାହସୀ ହେବା ପାଇଁ ଶିକ୍ଷା ଦିଏ ଏବଂ ସତ୍ୟବାଦୀ ହେବା ପାଇଁ ଜୀବନରେ ଶିକ୍ଷା ଦେଇଥାଏ, ଯେଉଁ ଶିକ୍ଷା ପିଲା ପାଇଁ ଏକ ଯାଦୁ ବା କୁହୁକ ଭଳି କାମ କରିଯାଏ। ଶେଷ ପଦ୍ୟାଂଶଟି ପଢ଼ିବା। I am growing older. Grow older ମାନେ ବଡ଼ ହେବା। ପିଲାଟି କହୁଛି, ମା, ମୁଁ ଏବେ ବୟସରେ ବୃଦ୍ଧି କରୁଛି, ମୁଁ ବଡ଼ ହେଉଛି ଧୀରେ ଧୀରେ। ଆଣ୍ଡ ସୁନ୍, ଏବଂ ଶୀଘ୍ର, ସୁନ୍ ମାନେ ଶୀଘ୍ର, I will go away, ମୁଁ ତୁମକୁ ଛାଡ଼ି ମୋ କାର୍ଯ୍ୟକ୍ଷେତ୍ରକୁ ପଳେଇବି। ବଡ଼ ହେଲା ପରେ ପିଲାମାନେ କୋଉଠି ଚାକିରି ଧନ୍ଦା କରିଥାନ୍ତି, ଅନ୍ୟ ସ୍ଥାନକୁ ତାକୁ ଯିବାକୁ ପଡ଼େ। କେହି କେହି ଘରେ ରହିଯାଏ, କେହି କେହି ବିଦେଶକୁ ଯାଆନ୍ତି, ଯେମିତି ଆମେ ଏଠି ଆସିକି ଏଠି ସର୍ଭିସ କରିଛୁ, ଚାକିରି କରିଛୁ। ହଁ, ନିଜ ମା ବାପାଙ୍କୁ ଛାଡ଼ି ଆମେ ଦୂର ରାଜ୍ୟକୁ ପଳେଇ ଆସିଛୁ। ସେମିତି ସେ କହୁଛି, ମାକୁ କହୁଛି ପିଲାଟିଏ କି ମୁଁ ମା ବଡ଼ ହେଉଛି ଏବେ, ହଁ, ଆଉ ଶୀଘ୍ର ହିଁ ମୁଁ ନିଜ କର୍ମକ୍ଷେତ୍ରକୁ ପଳେଇ ଯିବି। ବଟ୍, କିନ୍ତୁ, ଦ ମ୍ୟାଜିକ୍, କିନ୍ତୁ ସେଇ କୁହୁକ, you taught ମି। ଦେଖ, ଟିଚ୍ ସେଠି ଆସିଥିଲା, ଟିଚ୍ର ଦ୍ୱିତୀୟ ରୂପ ହେଲା ଟଟ୍। ଟଟ୍ ମାନେ ଶିକ୍ଷା ଦେଲ। ତୁମେ ମୋତେ ଯୋଉ ଶିକ୍ଷା ଦେଇଥିଲ, କ'ଣ ଶିକ୍ଷା ଦେଇଥିଲ? ଭଲ ମଣିଷ ହେବା ପାଇଁ, ସାହସୀ ହେବା ପାଇଁ ଆଉ ସତ୍ୟବାଦୀ ହେବା ପାଇଁ। ସେଇ ଯୋଉ ଉପପାଦ୍ୟ, ସେ ଯୋଉ ଶିକ୍ଷା, ସେ ଯୋଉ ଯାଦୁଇ ଶିକ୍ଷା, ସେ ଯୋଉ କୁହୁକ ଭଳି ଶିକ୍ଷା ଆଜି ମୋ ଉପରେ କାମ କରିଯାଇଛି। ମୁଁ ଅତି ଗର୍ବିତ ଆଉ ମୁଁ ମୋ କାର୍ଯ୍ୟକ୍ଷେତ୍ରକୁ ପଳେଇଯିବି ନିଶ୍ଚୟ, କିନ୍ତୁ ତୁମେ ଯାହା ମୋତେ ଶିକ୍ଷା ଦେଇଛ, ଯୋଉ କୁହୁକ ବିଦ୍ୟା ଭଳି ଶିକ୍ଷା ଦେଇଛ, will go with me, ତାହା ମୋ ସହିତ ଯିବ, ହଁ, ମୋ ସହିତ ରହିବ, ଏଭ୍ରି ଡେ, ପ୍ରତିଦିନ। ତାହେଲେ ମାର ସ୍ନେହ, ଶ୍ରଦ୍ଧା, ଆଙ୍ଗୁଳିର ସ୍ପର୍ଶ ଠାରୁ ଆରମ୍ଭ କରି ମିଠା ମିଠା କଥା ପର୍ଯ୍ୟନ୍ତ ସବୁ ଜିନିଷ ପିଲାମାନଙ୍କ ଭିତରେ ସବୁବେଳେ ଥାଏ। ମୋ ଭିତରେ ଅଛି ଏବେ, ତୁମମାନଙ୍କ ଭିତରେ ବି ସେଇଆ ରହିବ। ତୁମେ ଯେଉଁଠି ବି ଦୂର ରାଜ୍ୟକୁ ଯାଅ ଚାକିରି ଧନ୍ଦା କରିବା ପାଇଁ, ତୁମ ମା କଥା, ତୁମ ବାପାଙ୍କ କଥା, ତୁମ ଭାଇ ବନ୍ଧୁଙ୍କ କଥା ତୁମ ଭିତରେ ରହିବ। ସବୁଠାରୁ ଅଧିକା ହେଲା ମାଆଙ୍କ କଥା, ଯିଏ ଆମର ଜନ୍ମଦାତ୍ରୀ, ତା କଥାକୁ ଆମେ କେବେ ଭୁଲିବା ନାହିଁ। ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ପଢ଼ିଲେ କେଉଁ କେଉଁ ଜିନିଷରେ ମାର କୁହୁକ ରହିଛି। ମାର ଆଙ୍ଗୁଳିର ସ୍ପର୍ଶରେ ରହିଛି। ପିଲାଟି କାନ୍ଦୁଥିବ, ତାକୁ ଛୁଇଁ ଦେଲା ପରେ, ତାକୁ ଧରିଦେଲା ପରେ ପିଲାଟି ପୁରା ଶାନ୍ତ ହେଇଯାଏ। ତାର ଚାହାଣୀରେ, ତାର ଆଖିରେ ରହିଛି କୁହୁକ। ତାପରେ ତାର ବାହୁର ବନ୍ଧନରେ ରହିଛି କୁହୁକ। ପିଲାଟିକୁ ଯେ ଧରିଦିଏ, ପିଲା କାନ୍ଦ ବନ୍ଦ କରିଦିଏ। ତାପର ପଙ୍କ୍ତିରେ ଆମେ ପଢ଼ିଲେ ମାର ସ୍ୱରରେ, ମାର ଶବ୍ଦରେ ଅଛି କୁହୁକ, ଯେଉଁଥିରେ ଗୀତ ଗାଇ ଲୋରି ଶୁଣେଇ ପିଲାମାନଙ୍କୁ ଶାନ୍ତ କରାଏ ମା। ଆଉ ମାର କଥାରେ, ମାର ଭାଷାରେ, ମାର ହସରେ ରହିଥାଏ କୁହୁକ। ପିଲାଟିକୁ ଦେଖିକି ଯେତେବେଳେ ମା ହସିଦିଏ, ମୁରୁକେଇ ହସିଦିଏ, ପିଲାର ଦୁଃଖ ସବୁ ଦୂର ହେଇଯାଏ। ତାପର ପଙ୍କ୍ତିରେ ଆମେ ପଢ଼ିଲେ ମା ସହିତ ପିଲାଟି ରହି ଅତି ଗର୍ବ ଅନୁଭବ କରୁଛି, ଆଉ ଗର୍ବ ଅନୁଭବ କରୁଛି ଯେ ମା, ତୁମେ ମୋତେ ଯେଉଁ ଶିକ୍ଷା ଦେଇଥିଲ ଭଲ ମଣିଷ ହେବା ପାଇଁ, ସାହସୀ ହେବା ପାଇଁ ଆଉ ସତ୍ୟବାଦୀ ହେବା ପାଇଁ, ତାହା ଆଜି ମୋ ଉପରେ କାମ କରିଯାଇଛି। ଶେଷ ପଙ୍କ୍ତିରେ କୁହାଯାଇଛି ଯେ ମା, ମୁଁ ଏବେ ବଡ଼ ହେଉଛି ଆଉ ମୁଁ ଶୀଘ୍ର ହିଁ ମୋ କାର୍ଯ୍ୟକ୍ଷେତ୍ର ବାଛି ନେବି, ଆଉ କାର୍ଯ୍ୟକ୍ଷେତ୍ରକୁ ବାଛି ନେବି, ଦୂରକୁ ପଳେଇଯିବି ସତ, କିନ୍ତୁ ତୁମ କଥା, ତୁମେ ଦେଇଥିବା ଶିକ୍ଷା, ସେ ଯେଉଁ ଯାଦୁଇ ଶିକ୍ଷା ମୁଁ କେବେ ଜୀବନରେ ଭୁଲି ପାରିବି ନାହିଁ, ତାହା ସବୁ ମୋ ସହିତ ରହିବ। ପିଲାମାନେ, ଏ ଲେସନଟି ଆମେ ଭଲ ଭାବରେ ପଢ଼ିଲେ, ବୁଝିଲେ। ଆକୁ ମଧ୍ୟ ଆମେ ଭର୍ଚୁଆଲ କ୍ଲାସେସରେ, ଅନଲାଇନ୍ କ୍ଲାସରେ ମଧ୍ୟ ମୁଁ ତୁମକୁ ପଢ଼େଇବି। ତୁମେମାନେ ଆକୁ ବୁଝିବ, ପ୍ରନାଉନ୍ସିଏସନ୍ ମଧ୍ୟ ଉଚ୍ଚାରଣ କରି ଶିଖିବ। ରହିଲି, ବିଦାୟ।